ଦାଦନ ଖଟିବାକୁ ଆସି ଦୁଇ ପୁଅଙ୍କୁ ହରାଇଲେ ଛତିଶଗଡ଼ର ଦମ୍ପତି। ଇଟା ଗଢ଼ିବାକୁ ଆସିଥିବା ବେଳେ ଝାରସୁଗୁଡ଼ା ଭଉଁଡ଼ାରେ ଦୁଇ ନାବାଳକ ପୁଅଙ୍କୁ ଦଳିଦେଲା ହାତୀ। ରାତିରେ ଶୋଇଥିବା ବେଳେ ଆକ୍ରମଣ। ଆହତ ବାପା ମା ହସ୍ପିଟାଲରେ ଚିକିତ୍ସାଧୀନ।
ଅନୁଗୁଳ ବଅଁରପାଳରେ ବନରକ୍ଷୀଙ୍କୁ ହାତୀ ଦଳିଦେବା ପରେ ଉତ୍ତେଜନା। 20 ଲକ୍ଷ ଟଙ୍କା ଏବଂ ପରିବାରର ଜଣଙ୍କୁ ଚାକିରି ଦାବିରେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଘଉଡ଼ାଇବାକୁ ଯାଇଥିବା ବେଳେ ଅଘଟଣ।
ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ସକାଳୁ ଧୂଆଁ ଧୂଆଁ ପରିବେଶ। କେତେକ ଅଞ୍ଚଳରେ ସ୍କୁଲ ବନ୍ଦ କଲା ପ୍ରଶାସନ। ନୋଏଡା ଅଞ୍ଚଳରେ 8 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି Bhubaneswar Unit 2 Girls High School। ବିଦ୍ୟାଳୟର ସମସ୍ତେ ବହୁତ ଉତ୍ସାହିତ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ନିଜ ଆଲମା ମେଟରକୁ ଆସିବେ ଦ୍ରୌପଦୀ ମୁର୍ମୁ।
ଧାମନଗର ଉପନିର୍ବାଚନ ଭୋଟ ପରେ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ। ଷ୍ଟ୍ରଙ୍ଗରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଭୋଟ ବାକ୍ସ। 66%ର ମତଦାନ ହୋଇଥିବା ସୂଚନା। ଆସନ୍ତା 6 ତାରିଖରେ ହେବ ଗଣତି।
ଆଜିଠୁ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନୀତିରେ ସାମାନ୍ୟ ବିଳମ୍ବ ପରେ ଭକ୍ତ ସନ୍ତୁଷ୍ଟ। ସେପଟେ କଟକ ଧବଳେଶ୍ୱରରେ ବାବାଙ୍କ ଭର୍ଚୁଆଲ ଦର୍ଶନ। ଦୁର୍ବଳ ଝୁଲାପୋଲ ପାଇଁ ଜାରି ହୋଇଛି 144 ଧାରା।
ଏବଂ ଇମ୍ରାନ ଖାନଙ୍କ ଉପରେ ଗୁଳିମାଡ଼ ପରେ ପାକିସ୍ତାନ ଅଶାନ୍ତ। ସାରା ଦେଶରେ ସମର୍ଥକଙ୍କ ବିକ୍ଷୋଭ, ଜଳାପୋଡ଼ା। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ଦାୟୀ କଲେ ଇମ୍ରାନ। ଗୃହମନ୍ତ୍ରୀ ଏବଂ ଆଇଏସ୍ଆଇ ଆଡ଼କୁ ମଧ୍ୟ ଇଙ୍ଗିତ।